ଆଜି ମୁଁ ଗୋଟେ ଆପଣଙ୍କ ପାଇଁ ୱେରେ ଗୋଟେ ନୂଆ ଭଲ ବ୍ଲଗ୍ ଆଣୁଛି। ପୁରା ଦେଖିବେ, ପୁରା ଲାଷ୍ଟ ଯାଏଁ ହିଁ ଦେଖିବେ। ଆଉ ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ବର୍ତ୍ତମାନ ଏଇ ଫେସିଆଲ୍ କରିବି। ଆଗରୁ ତ ଆପଣଙ୍କୁ ଟିକେ ଟିକେ ଦେଖେଇଛି, ଆଜି ଫୁଲ୍ ଫେସିଆଲ୍ ଦେଖିବେ କେମିତି କରୁଛି, ଷ୍ଟେପ୍ ବାଇ ଷ୍ଟେପ୍, କେତେ ଷ୍ଟେପ୍ ରହୁଛି, କ'ଣ ରହୁଛି। କିନ୍ତୁ ନର୍ମାଲ୍ ଫେସିଆଲ୍ ହେବ। ତ ଚାଲନ୍ତୁ ଆମେ ଦେଖିବା କେମିତି ଫେସିଆଲ୍ ହେବ ମ୍ୟାଡ଼ାମଙ୍କର। ସିଏ ମ୍ୟାଡ଼ାମ୍ ଆମର ବେଡ଼୍ରେ ଅଲରେଡ଼ି ଦେଖନ୍ତୁ ଶୋଇଯାଇଛନ୍ତି। ତାପରେ ତାଙ୍କ ହେୟାରକୁ ଆମେ କଭର୍ କରିବା, କାରଣ ଏମିତି ହେୟାର ଗୁଡ଼ା ଆଗକୁ ପଳେଇ ଆସିଲେ ଫେସିଆଲରେ ଠିକ୍ସେ ହେବନି। ତ ହେୟାର କଭର୍ ଆଗ ହେବ ହେୟାର ବ୍ୟାଣ୍ଡରେ। ଫେସିଆଲ ଦେଖିବେ, ଭଲ ପାଇବା ଦେବେ। ଯେତିକି ଦେଇଛନ୍ତି ବହୁତ, କିନ୍ତୁ ମଣିଷର ଲୋଭ ଅଧିକ, ମୋତେ ବି ଅଧିକ ଦରକାର। ତ ଆଉ ଟିକେ ଟିକେ ବଢ଼େଇବେ। ଏଇଟା ଆମର ଡାଇମଣ୍ଡର ଫେସିଆଲଟା ହେବ। ଆମ ଷ୍ଟେପ୍ ଦେଖନ୍ତୁ, ଏଥିରେ ଲେଖା ହେଇଥାଏ 1, 2, 3, 4, 5। ତ ଏଥିରେ 5 ଷ୍ଟେପ୍ ଅଛି। କିଛି କିଛି ଜାଗାରେ 7, 8 ବି ଥାଏ, କିନ୍ତୁ ଏଥିରେ 5 ଦେଇଛି। ତ ଫାଷ୍ଟ ଆମର ୱେଟ୍ ଟିସୁକୁ ଓଦା କରିକି ଚିପୁଡ଼ିକି ଫେସ୍କୁ ଆଗ କ୍ଲିନ୍ କରିବା, ନର୍ମାଲ୍ କ୍ଲିନ୍ କରିବା ନର୍ମାଲ୍ ୱାଟରରେ। ତ ଫାଷ୍ଟ ଆମର ଏଇଟା କ୍ଲିନଜିଂ। ମ୍ୟାମଙ୍କ ଫେସ୍ରେ କିଛି ଡଲ୍ ଡଷ୍ଟ ବଗେରା କି କ୍ରିମ୍ କିଛି ଲଗେଇଥିବେ ସେମାନେ, ଆମେ ଫାଷ୍ଟ କ୍ଲିନ୍ କରିବାର ଅଛି। ତ ଏବେ ଆମେ ଯେହେତୁ ଭଲସେ ମସାଜ କ୍ରିମ୍ ବେଳକୁ ମସାଜ ଦିଆଯିବ, ଏବେ ଖାଲି ସଫ୍ଟ କ୍ଲିନଜିଂ ହେବ। ମସାଜ ଷ୍ଟେପ୍ ସବୁବେଳେ ଚେଞ୍ଜ ହେଇଥାଏ ଆଉ ସମସ୍ତଙ୍କର ଅଲଗା ହିଁ ଥାଏ, କେବେ ସେମ୍ ନଥାଏ। କିଏ କେମିତି କରନ୍ତି ମୁଁ ଜାଣିନି, ମୁଁ ମୋ ହିସାବରେ କରେ। ପ୍ରତ୍ୟେକ ଷ୍ଟେପ୍ ପରେ ଆମକୁ କ୍ଲିନ୍ କରିବାକୁ ପଡ଼େ। ଆସିବି ୱେଟ୍ ଟିସୁ, ନର୍ମାଲ ୱାଟରରେ ବି କରାଯିବ। ଯାହାର ଫେସିଆଲ କରିବାର ଅଛି ମୋ ପାଖକୁ ଆସିବେ, ମୋତେ ଫୋନ୍ କରିବେ। ଫେସିଆଲ ପ୍ରତ୍ୟେକ ମନ୍ଥ କରନ୍ତୁ। ଯଦି କେହି ବି ପାରୁଛନ୍ତି, ନିଜ ପାଖ ପାର୍ଲରରେ ବି ପାରୁଛନ୍ତି କରନ୍ତୁ, କାହିଁକି ମୋ ପାଖକୁ ହିଁ ଆସିବାକୁ ପଡ଼ିବ? ତ ଯିଏ ଯେଉଁଠି ଅଛନ୍ତି କରନ୍ତୁ, ଫେସିଆଲ କରନ୍ତୁ, ନହେଲେ କ୍ଲିନଅପ୍ ବି କରନ୍ତୁ, କିଛି ବି କରନ୍ତୁ, କିନ୍ତୁ କରନ୍ତୁ। ଆପଣଙ୍କ ସ୍କିନ୍କୁ ନା ମସାଜ ଦରକାର। 30 ଏଜ୍ ପରେ ଆମର ରିଙ୍କଲ୍ସ ଆସିବା ଷ୍ଟାର୍ଟ ହେଇଯାଏ, ସେଥିପାଇଁ ଆମର ମସାଜ ଜରୁରୀ। ମସାଜ ହେଲେ ବ୍ଲଡ଼ ସର୍କୁଲାର ଓପନ୍ ରହିବ, ଆମର ବହୁତ କିଛି କାମ ହେବ ଆଉ ରିଙ୍କଲ୍ସ ବି ଆସିବନି, ସ୍କିନ୍ ଆମର ଟାଇଟ୍ ଆଉ ବ୍ରାଇଟ୍ ରହିବ, ଗୋରା ହେବେ ଫେସିଆଲରେ। ଯଦି ଘରେ କରୁଛନ୍ତି ସ୍କ୍ରବ୍ ସବୁବେଳେ, ଏଇଟା ମୁଁ ସ୍କ୍ରବ୍ କରୁଛି, ସେକେଣ୍ଡ ଆପ୍ଲିକେସନ୍ ମୋର ସ୍କ୍ରବ୍। ତ ସଫ୍ଟ ହ୍ୟାଣ୍ଡରେ କରିବେ, କାରଣ ସ୍କ୍ରବ୍ରେ ସବୁଠୁ ଜରୁରୀ ମସାଜ। ମସାଜଟା ଟିକେ କିଏ କେମିତି କରନ୍ତି, ମୁଁ ଟିକେ ପ୍ରେସର୍ ଦେଇକି କରେ ଫାଷ୍ଟ। ଫୁଲ୍ ପ୍ରେସର୍ ଦେଉଛି। ଆପଣ ଜାଣିପାରୁଛନ୍ତି ନାହିଁ ମୁଁ କହିପାରୁନି, କିନ୍ତୁ ମୋର ଯେତିକି ବି ଅଛି ମୁଁ ପୁରା ପ୍ରେସର୍ କରୁଛି। ଏଇଟା ଆମର ପଏଣ୍ଟ ଟାଇପ୍ ପ୍ରେସ୍ କରିବାକୁ ପଡ଼େ। 1, 2, 3, 4, 5, then 6। ତ ଏବେ ପ୍ରେସର୍ ବି ସେତିକି ସମୟ ଦିଆହେବ, ଅଧିକ ଦିଆହେବନି, କାରଣ ଆମ ସ୍କିନ୍ ଏଟା। ଏବେ ନର୍ମାଲି ମସାଜ। ମସାଜ ତ ଚାଲିଛି। ତ ସାଙ୍ଗମାନେ, ଆଗକୁ ତ ଆମର ନୂଆ ବର୍ଷ ଆସୁଛି, କିଏ କ'ଣ ପ୍ଲାନିଂ କରୁଛନ୍ତି ଲେଖିକି କହିବେ। ଚିକେନ୍, ମଟନ୍ ଏଥର ତ ବହୁତ ଭଲ ବାରରେ ଆସୁଛି, ବୁଧବାର। ବୁଧବାର ନା? ବୁଧବାର ସମସ୍ତେ ଖାଇପାରିବେ, ସମସ୍ତଙ୍କ ପାଇଁ ଏନ୍ଜୟ ପୁରା। ଆଉ କାହାର ମନ ଦୁଃଖ ହବନି ନନଭେଜ୍ ବାଲାଙ୍କର। ବର୍ଷା ହେଲେ ବି ଥୋଡ଼ି ମାନିବି, ବର୍ଷା ହେଲେ ଆହୁରି ଭଲସେ ନନଭେଜ୍ ଖାଇବାକୁ ଭଲ ଲାଗିବ। ମ୍ୟାଡ଼ାମଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କ'ଣ ଚ୍ୟାନେଲ୍ ନା କ'ଣ? ଅନ୍ୟାନୀ ଦାସ, କଲ୍ୟାଣୀ ଦାସ। ତ କଲ୍ୟାଣୀ ଦାସକୁ ମନେ ରଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମୋର ବି କରିବି। ଏବେ ଏଇଟା ହେଲା ଭାଇବ୍ରେଟ୍। ଏବେ ମୁଁ କ୍ଲିନ୍ କରିବି। ଏବେ ବ୍ଲାକ୍ ହେଡ୍ସ ରିମୁଭ୍। ଯେଉଁମାନଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥାଏ, ଏଥିରେ ଏବେ ରିମୁଭ୍ କରାଯିବ। ହାଲକା କାଟିବ, ଟିକେ କାଟିଦେବ। ଦେଖନ୍ତୁ କେମିତି ଆସୁଛି ବ୍ଲାକ୍ ହେଡ୍ସ।
ଆଡ଼େ ପାଖ।
ଦେଖନ୍ତୁ ବ୍ଲାକ୍ ହେଡ୍ସ କେମିତି ବାହାରୁଛି। ଟିକେ ପେନ୍ ହେବ, କିନ୍ତୁ ଏମିତି ସବୁ ଡଷ୍ଟ ଯାହା ବି ଥିବ ତୁମର କ୍ଲିନ୍ ହେଇଯିବ। ଅଧିକ ଖଣ୍ଡିଆ କରିବାର ନାହିଁ। ଫେସିଆଲ ମୋର ସରିଗଲା। ମୁଁ ଏବେ ତାଙ୍କର ସନସ୍କ୍ରିନ୍ ଜେଲ୍ ଆପ୍ଲିକେସନ୍ ଦେଉଛି। ମଝିରେ ମୁଁ ଆଉ କିଛି ଷ୍ଟେପ୍ ଥିଲା କରିଥିଲି। ଯେହେତୁ ମୁଁ ଏବେ ଶିଖଉନି କିଛି, ତ ସବୁ ଯାକ ଷ୍ଟେପ୍ ମୁଁ ଦେଖେଇଲିନି। ଫେସିଆଲ ସରିଗଲା। ଏଇଟା ଆମର ଜେଲ୍ ଆପ୍ଲିକେସନ୍ ହେଉଛି, ସନସ୍କ୍ରିନ୍ ଜେଲ୍। ତ ଫେସିଆଲ ସରିଲା ପରେ ଆମର ଏଇଟା ଖୋଲାଯିବ। ଖୋଲିଲା ପରେ କ୍ଲାଏଣ୍ଟକୁ ଆମେ ଟିକେ ରିଲାକ୍ସ ପାଇଁ ହାଲକା ହ୍ୟାଣ୍ଡ ମସାଜ। ତ ଏବେ ମୋର ଫେସିଆଲ ଅଲମୋଷ୍ଟ ଡନ୍। ତ ସାଙ୍ଗମାନେ।
ମାନେ ମୁଁ ମ୍ୟାଡ଼ାମଙ୍କର ଫେସିଆଲ ପୁରା ସାରି ଦେଇଛି। ସାରିଦେଲା ପରେ ମ୍ୟାଡ଼ାମ ଆମର ଏବେ ଆସିକି ଚେୟାରରେ, ତାଙ୍କର ଅଲଗା ଟିକେ କାମ ଅଛି କରିବାରେ, ଆମେ କରିବା। ମୁଁ ତାକୁ ଦେଖେଇ ପାରିବିନି, ଫ୍ୟୁଚରରେ ଦେଖେଇବି। କିନ୍ତୁ ମ୍ୟାଡ଼ାମକୁ ମୋ ଫେସିଆଲ କେମିତି ଲାଗିଲା, ମସାଜ କେମିତି ଲାଗିଲା, ପାର୍ଲର କେମିତି ଲାଗୁଛି, ସେ ବୋଧେ ସେକେଣ୍ଡ ଟାଇମ୍ ଆସିଛନ୍ତି ମୋ ପାର୍ଲରକୁ, ତ ସେ କହିବେ କେମିତି ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ମୋ ପାର୍ଲର, ମୋ ସର୍ଭିସ୍, ମସାଜ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସେ ପୁଣି
ବହୁତ ଭଲ ଲାଗିଲା ଦିଦିଙ୍କ ପାଖକୁ ଆସିକି। ତାଙ୍କର ମସାଜ ତ ଭଲ, ତାଙ୍କ ବ୍ୟବହାର ବି ବହୁତ ଭଲ। ଆପଣମାନେ ଆସନ୍ତୁ, ଆସିଲେ ହିଁ ଜାଣିପାରିବେ ଏଠି ମାନେ କ'ଣ ହେଉଛି କ'ଣ ନାହିଁ। ଆପଣ ଆସନ୍ତୁ ଆଗେ ଥରେ।
ର ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରିବି। ଆଉ ଫେସିଆଲର ଆଜି ଆପଣ ନେକ୍ସଟ ଦେଖିବେ ମୁଁ କେବେ ଆଣୁଛି। ତ ମୋ channel Cook and Glow with ସୁଜାତାକୁ like, share, subscribe କରିବେ, ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ହିଁ ମୋର ନିହାତି ଜରୁରୀ। ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ତ ମୁଁ ଆଗକୁ ଟ୍ରାଏ କରିବି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଏଇଠୁ ରହୁଛି। ଜୟ ଜଗନ୍ନାଥ,